ବର୍ତ୍ତମାନ ଆମେ ଅଛେ ୱିକେୟାର ସଂଗଠନର ଯିଏ ଅଛନ୍ତି ଜନ୍ମେଜୟ ସ୍ୱାଇଁ। ସେ ଆଗରୁ ପରିଚିତ ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ, ମୁଖପାତ୍ର ତଥା ଜିଲ୍ଲା ଆବାହକ। କିନ୍ତୁ ବର୍ତ୍ତମାନ ସେ ଗରିବ ଲୋକଙ୍କୁ ଯେଉଁ ଖାଇବାକୁ ମିଳୁନି, ସେ ନେଇ ଗୋଟେ ସଂଗଠନ ଗଢ଼ିଛନ୍ତି, ୱିକେୟାର ରାୟଗଡ଼ା। ତ ପଚାରିବା କ'ଣ ରହିଛି ଆ ପଛର ଉଦ୍ଦେଶ୍ୟ। ସାର୍, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ସାର୍। ସାର୍, କ'ଣ କହିବେ ଆପଣ ଯେଉଁ ୱିକେୟାର ରାୟଗଡ଼ା କଲେ, ୟାର ଉଦ୍ଦେଶ୍ୟ କ'ଣ ରହିଛି ସାର୍?
ଦେଖନ୍ତୁ, we care, ଆମେ ରାୟଗଡ଼ିଆ, ରାୟଗଡ଼ା ପିଲା, ରାୟଗଡ଼ା ମାଟି। ମୋ ରାୟଗଡ଼ା we care ଜନମଞ୍ଚ ନାଁ ଦିଆହେଇଛି। କାହିଁକି ମୁଁ ଚିନ୍ତା କଲି, ଆମେ ଯେତେବେଳେ ରାୟଗଡ଼ାର ସମସ୍ୟାକୁ ନେଇ ଲଢ଼ିବା, ରାୟଗଡ଼ା ଲୋକଙ୍କ ପାଇଁ ଆମେ ଛିଡ଼ା ହେବା, ରାୟଗଡ଼ାର ଦୁର୍ନୀତିକୁ ଆମେ ଦୂର କରିବା, ସେଥିପାଇଁ ଆମେ କୌଣସି ସଂଗଠନ ନାଁ ନ ଦେଇକିନା, ଆମ୍ ଆଦମୀ ପାର୍ଟି କଥା ଅଲଗା, ରାଜନୈତିକ ଦଳରେ ଆମେ ଅଛୁ ସେ କଥା ଅଲଗା, କିନ୍ତୁ ଏଇ ବିପଦ ସମୟରେ ଲୋକମାନଙ୍କ ପାଇଁ ମୋର ଚିନ୍ତାଧାରା ହେଲା, ମୋ ରାୟଗଡ଼ା we care ଜନମଞ୍ଚ ପକ୍ଷରୁ ଏକ ସଂଗଠନ ଆମେ ଆରମ୍ଭ କରିଛୁ। ହ୍ୱାଟ୍ସଅପ୍, ଫେସବୁକ୍ ଗ୍ରୁପ୍ କରିଛୁ। ଅତି ଶୀଘ୍ର ତାର ରେଜିଷ୍ଟ୍ରେସନ କରାଯିବ। ସେଇ ଯେଉଁ ଗ୍ରୁପ୍ ମାଧ୍ୟମରେ ଆମେ ରାୟଗଡ଼ାର ବସ୍ତି ବାସିନ୍ଦାମାନଙ୍କ ପାଇଁ ଆମେ କାମ କରିବା ଆରମ୍ଭ କରୁଛୁ।
ସାର୍, ଆଉ ଗୋଟେ କଥା ପଚାରିବି ସାର୍, କହିବେ କି ରାୟଗଡ଼ାରେ ଏମିତି କେତେ ଗରିବ ଲୋକ ଅଛନ୍ତି ଯେଉଁମାନେ କି ବୋଲେ ସତରେ ଖାଇବାକୁ ପାଉନାହାନ୍ତି?
ଦେଖନ୍ତୁ, ଆମେ ବହୁତ ଲୋକ ଅଛନ୍ତି। ପ୍ରତ୍ୟେକ ବସ୍ତିରେ ଦିନ ମଜୁରିଆ, ରିକ୍ସା ବାଲା, ଗରିବ ଅସହାୟ ଲୋକମାନେ ଅଛନ୍ତି। କିନ୍ତୁ ଆମେ ସମସ୍ତଙ୍କୁ ତ ଦେଖନ୍ତୁ, ସରକାର ଯାହା ଯେମିତି ଏବେ ଚାଉଳ ଦେବା ଆରମ୍ଭ କରୁଛନ୍ତି। 10 ଦିନ ପୂର୍ବରୁ ଚାଉଳ ପ୍ରାୟ ଦେଇନଥିଲେ କି ସୁବିଧା ଦେଇନଥିଲେ। ବହୁତ ଲୋକ ଅଛନ୍ତି ପ୍ରତ୍ୟେକ ବସ୍ତିରେ। ଦେଖନ୍ତୁ, ଗୋଟେ ଉଦାହରଣ ଦେବି, ନୂଆ ସାହିରେ 2000 ଲୋକ ଅଛନ୍ତି। ବସ୍ତି ବାସିନ୍ଦାଙ୍କ ପାଇଁ କିଛି ସୁବିଧା ନାହିଁ। କିଏ ରେଲୱେ ଜାଗାରେ ଅଛି, କିଏ ସରକାର ଜାଗାରେ ଅଛି, କିଏ କାମ କରି ଖଟି ଖାଉଛି। ତାଙ୍କ ପାଇଁ ସରକାର ଦେଖନ୍ତୁ ବିଭିନ୍ନ ଆଳ, ଭୋଟ ଟାଇମ, ଭୋଟ ଯେଉଁ ସମୟରେ ନେତାମାନେ ବିଭିନ୍ନ ଆଳ ଦେଖାନ୍ତି, କିନ୍ତୁ ପ୍ରକୃତରେ ବସ୍ତି ବାସିନ୍ଦା ଉପକୃତ ହୁଅନ୍ତି ନାହିଁ।
ତ ଏମିତି କେତେ ଜଣଙ୍କୁ ଆପଣ ଖାଦ୍ୟ ବାଣ୍ଟୁଥିଲେ? ଆମେ ଦେଖିଛୁ ସାର୍, ଆପଣ ଲକଡାଉନର 10 ଦିନ ଖାଦ୍ୟ ବାଣ୍ଟିଛନ୍ତି। ତ କେତେ ଲୋକ ଦିନକୁ ଏମିତି ବାଣ୍ଟୁଥିଲେ? ଆଉ ବେଳେବେଳେ ଆମେ ଦେଖୁଥିଲୁ, ପ୍ରଥମରେ ଯେବେ ଆରମ୍ଭ କରୁଥିଲେ ଆପଣ ଗୋଟେ ପ୍ୟାକେଟ ବୋଲେ ଗୋଟେ ବସ୍ତା ଧରିକି ବୁଲୁଥିଲେ, ତାପରେ ଧୀରେ ଧୀରେ ବଢ଼ିଲାଣି। ତ ଆଗରୁ କେତେରେ ଆରମ୍ଭ କରୁଥିଲେ, କେତେକୁ ତାହା ଯାଇଥିଲା?
ଆଜ୍ଞା, ମିଛ କହିଲେ କି ଲାଭ, ସତ ତ କହିବି ନିଶ୍ଚିନ୍ତ। ସେଥିପାଇଁ ମୋ ରାୟଗଡ଼ା, ରାୟଗଡ଼ା ଜିଲ୍ଲାବାସୀଙ୍କର ଏକ ଗ୍ରୁପ ମୁଁ ଖୋଲିଛୁ। ସୋସିଆଲ ସଂଗଠନ ଆମେ କାମ କରିବୁ, ମୋ ରାୟଗଡ଼ା। ମୋ କହିବା କଥା, ଆମେ 50 ବସ୍ତା, 50ଟି ପ୍ୟାକେଟ, 50ଟି ଲୋକଙ୍କୁ ଖାଇବା ଦେବା ଆରମ୍ଭ କରୁଥିଲୁ। ଗୋଟିଏ ବସ୍ତି ନୁହଁ, ଗୋଟିଏ ବସ୍ତିରେ ପାଞ୍ଚଟା, ଗୋଟେ ବସ୍ତିରେ 10ଟା, ଏମିତି ପୁରା ନିହାତି ଗରିବ ଲୋକଙ୍କୁ ଦେଖିଲୁ। ଧୀରେ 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 ବଢ଼ିଲା। 10 ଦିନ କାଳ ଯେତେବେଳେ ଦେଖିଲୁ, ଆମେ 170 200 ପାଖାପାଖି ପ୍ୟାକେଟ କରି ଖାଇବାକୁ ଦେଲୁ। ଯେତେବେଳେ ସରକାର ବନ୍ଦ କରିଦେଲା 2 ଦିନ, ଆମେ କେଉଁ ସମାଜ ସେବକ ବାଣ୍ଟି ପାରିବନି, ସୋସିଆଲ ସଂଗଠନ ବାଣ୍ଟି ପାରିବନି। କାହିଁକି ଦେଖନ୍ତୁ, ବାଣ୍ଟିବା ନାଁରେ ବି ମୋଟର ସାଇକେଲରେ ବୁଲି ବହୁତ ଯୁବକମାନେ ବହୁତ ଭୁଲ କାମ କରୁଥିଲେ, ଆମେ ବି ଜାଣିଛୁ। କିନ୍ତୁ ଆମେ ଯେଉଁମାନେ ଭଲ କାମ କରୁଥିଲୁ, ସେମାନେ ତ ଜାଣିପାରୁନଥିଲେ। ଆମେ ଲୋକମାନଙ୍କୁ 170 200 ପର୍ଯ୍ୟନ୍ତ ଆମେ ଖାଇବାକୁ ଦଉଥିଲୁ ନିଜ ହାତରୁ।
ସାର୍, କହିବେ କି ଆପଣଙ୍କ ଗ୍ରୁପରେ କେତେ ପିଲା ଏମିତି ୱିକେୟାର ପକ୍ଷରୁ ବାହାରିଥିଲେ, ଯେଉଁମାନେ କି ସଚ୍ଚୋଟ ମନରେ ଏମିତି ଆପଣ ବୋଲେ ରାୟଗଡ଼ାରେ ଗରିବ ମାନଙ୍କୁ ଖାଇବାକୁ ଦଉଥିଲେ ଯାଇକି ବୁଲି ବୁଲି?
ବର୍ତ୍ତମାନ ଯେଉଁ ପିଲାମାନେ ଆମ ସାଙ୍ଗରେ ଥିଲେ, ସେ କୌଣସି ରାଜନୈତିକ ଦଳର ନୁହଁ। ସେମାନେ ବି ସୋସିଆଲ ୱାର୍କ କରନ୍ତି। ତାଙ୍କ ନାଁ ସଦାଶିବ ଜଣେ ଅଛନ୍ତି ରାମକୃଷ୍ଣ ନଗର, ଆଉ ଜଣଙ୍କ ନାଁ ସୋନୁ, ଜଣଙ୍କ ନାଁ ସନ୍ତୋଷ, ପଣ୍ଡା ବାବୁ, ଚାରୋଟି ନାଁ ମୁଁ କହିଲି। ଆଉ ଆମର ଚାରି ପାଞ୍ଚ ଜଣ ଥିଲେ। ସେଇଠି ଆମର କୁନୁ ବୋଲି ଜଣେ ଅଛନ୍ତି, ନାଣ୍ଡୁ ବୋଲି ଜଣେ ଅଛନ୍ତି। ଏମିତି ଏ ଯେଉଁ ଲୋକାଲ ପିଲାମାନେ ଯେଉଁ କେଉଁ ରାଜନୈତିକ ଦଳରେ ନଥିଲେ, ସେମାନେ ପାଠଶାଠ ପଢ଼ିଛନ୍ତି, ନିଜ କାମ ଧନ୍ଦା, କିଏ ଅଟୋ ବାଲା ଜଣେ ଥିଲେ, ଯିଏ ଅଟୋ ଚଲାଉଥିଲେ, କିଏ ଜିମ୍ ଏକ୍ସରସାଇଜ କରୁଛନ୍ତି, କିଏ କିଛି ପାଠ ପଢୁଛନ୍ତି। ଏଇ ପିଲାମାନଙ୍କୁ ଜଣେ ଆପଣଙ୍କର ସେ ତାଟୁ, ସୋନୁ ତାଟୁ କହିଲେ ସମସ୍ତେ ରାୟଗଡ଼ାରେ ବୋଧେ ସେ ପରିଚିତ। ସେ ପିଲାଟି ଏମିତି ଧରି 8 10 ଜଣ, ବେଶୀ ନୁହଁ, 8 10 ଜଣଙ୍କୁ ଧରି ଆମେ ଇଏ ସୋସିଆଲ ସଂଗଠନ ଆରମ୍ଭ କରି କାମ କରୁଛୁ।
ସାର୍, ଆପଣ ଯେତେବେଳେ ଖାଇବାକୁ ଦଉଥିଲେ, ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ କି ନାହିଁ? ଲୋକଙ୍କୁ ବୁଝାଉଥିଲେ କି ନାହିଁ ଯେ ସାବୁନରେ ହାତ ଧୁଅନ୍ତୁ, କରୋନାରୁ ଯେମିତିକି ଆମେ ବଞ୍ଚିବା, ସବୁବେଳେ ଦୂରତା ଆପଣ ଭିତରେ ରଖନ୍ତୁ?
ନିହାତି, ନିହାତି, ନିହାତି। ମୁଁ ପ୍ରଥମେ ଦେଖିଥିବେ ଯେଉଁ ଭିଡ଼ିଓରେ, ମୁଁ ପ୍ରଥମେ ମାସ୍କ ପିନ୍ଧୁଥିଲି, ଗୋଟେ 2 ମିଟର ଦୂରରେ ରହୁଥିଲି, ଗ୍ଲୋଭ୍ସ ପିନ୍ଧିନଥିଲି। ଗ୍ଲୋଭ୍ସ ହୁଏତ ମୋତେ କିଛି ମିଳିନଥିଲା। ତାପରେ ମୁଁ ଗ୍ଲୋଭ୍ସ ଆଣିଥିଲି, ମେଡ଼ିକାଲ ଯୋଉ ଆଣିଥିଲୁ ଗ୍ଲୋଭ୍ସ, ମାସ୍କ ପିନ୍ଧୁଥିଲୁ। ତାପରେ ସାନିଟାଇଜର ପକେଟରେ ବି ମୁଁ ରଖିଥିଲି, ୟୁଜ୍ କରୁଥିଲୁ। ମୋ ଘରେ ବି ମୁଁ ସବୁବେଳେ ଚାରି ପାଞ୍ଚଟା ରଖିଛି। ମୋ ତଳ ଦେଖିବେ ଆପଣ, ଯେଉଁ ଗେଟ୍ରେ ଆସିଥିବେ, ବାଲ୍ଟିଟେ ପାଣି, ସାବୁନ, ହ୍ୟାଣ୍ଡ ୱାଶ ରଖିଛି। ଗେଟ୍ରେ ମୁଁ ଲେଖିଛି, ହାତ ସଫା କରନ୍ତୁ, ଗେଟ୍କୁ ଖୋଲନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ମୋ ଗେଟ୍ରେ ବି ମୁଁ ଲେଖିଛି।
ମୋ କହିବା କଥା, ଲୋକଙ୍କୁ ସଚେତନ କରୁଥିଲୁ, ବାରମ୍ବାର କହୁଥିଲୁ ଆମେ। ଆଉ ଗୋଟେ ବଡ଼ କଥା, ଯେତେବେଳେ ଖାଇବାକୁ ଦେବାକୁ ଯାଉଥିଲୁ, ଆମେ ଲୋକଙ୍କୁ ଗହଳି କରୁନଥିଲୁ। ପ୍ରତ୍ୟେକ ଘରେ ଘରେ ଯାଇ ଦଉଥିଲୁ ଲୋକଙ୍କୁ ଖାଇବା ପାଇଁ, କିମ୍ବା ଲାଇନ୍ କରି 1 ମିଟର ଦୂରରେ ସେମାନଙ୍କୁ ଛିଡ଼ା କରି ମୁଁ ନିଜେ ଗ୍ଲୋଭ୍ସ ପିନ୍ଧୁଥିଲି, ମୋ ପିଲାମାନଙ୍କୁ କହୁଥିଲି, ମାସ୍କ ୟୁଜ୍ କରୁଥିଲୁ। ଆଉ ତାପରେ ଗୋଟେ ବଢ଼ିଆ କଥା, ସାନିଟାଇଜର ପାଖରେ ରଖୁଥିଲୁ, ଲୋକମାନଙ୍କୁ ଦଉଥିଲୁ, ଟିକେ ହାତ ଧୋଇ ଖାଇବ, ସାବୁନ ଧୋଇକିନା ତମେ ଯାଇ ଖାଇବ। ଆମେ ଯାହା ଖାଇବା ଦଉଛୁ, ସାବୁନରେ ହାତ ଧୋଇବ, ତାପରେ ଖାଇବ। ଆମେ ପ୍ରଥମେ ସାମାଜିକ ଦୂରତା, ଯୋଉ ସରକାରଙ୍କ ଗାଇଡଲାଇନ ଗୁଡ଼ିକ ଅଛି, ଆମେ ବି ମାନୁଛୁ, ସମସ୍ତେ ମାନି ଯାଉଛୁ ନା, ଆମେ ଭଲ ଭାବେ ବୁଝଉଥିଲୁ।
ସାର୍, ଆମ୍ ଆଦମୀ ପାର୍ଟିରେ ଆପଣଙ୍କୁ ଲୋକଙ୍କ ଭିତରେ ପରିଚିତ ଅଛି, ତାକୁ ଛାଡ଼ିକି ନୂତନ ସଂଗଠନ ଗଢ଼ିବାର କାରଣ କଣ?
ନୂତନ ସଂଗଠନ, ଏଇଟା ନୂତନ ସଂଗଠନ ଗଢ଼ିନୁ। ଆମ୍ ଆଦମୀ ପାର୍ଟିର ମୁଁ ମୁଖପାତ୍ର, ସାଧାରଣ ସମ୍ପାଦକ ରାଜ୍ୟର, ମୋତେ ସଂଗଠନ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶା ସାରା ବୁଲୁଛି ଏବଂ କୋରାପୁଟ ଏରିଆର, କୋରାପୁଟ ଲୋକସଭା ମଣ୍ଡଳୀର ମୁଁ ବି ଅଧ୍ୟକ୍ଷ ଚାର୍ଜରେ ଅଛି, ରାୟଗଡ଼ାର ଆବାହକ ଅଛି। ଚାରି ପାଞ୍ଚଟି ପୋଷ୍ଟ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବେ କରୁଛି। ଆମ୍ ଆଦମୀ ପାର୍ଟି ହିଁ କରିବି, ଆମ୍ ଆଦମୀ ପାର୍ଟିରେ ହିଁ ରହିବି। କିନ୍ତୁ ମୁଁ ଚିନ୍ତା କଲି, ଏଇ ଯୋଉ ବିପଦ ସମୟରେ ଆମ୍ ଆଦମୀ ପାର୍ଟି ବ୍ୟାନର ଯଦି ଆମେ କରୁଛୁ, ଆପଣ ଜାଣିଥିବେ କ'ଣ କହିବା, ସେ ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାଞ୍ଚ ପାଞ୍ଚ, ଏଭଳିଆ ଗୋଟେ ଢଗ ଅଛି। ଏମାନଙ୍କର କୋଉଠି ଧୂଆଁ ଅଛି, କୋଉଠି ନିଆଁ ଅଛି, ଏମାନେ ସବୁ ବାହାର କରିବେ। କାହିଁକି ଦେଖନ୍ତୁ, 450 କୋଟି ଟଙ୍କା ଖର୍ଚ୍ଚ ହେଲା ଯୁବ ବାହିନୀ। ଯଦି ମୁଁ ଆଜି ସ୍ପଷ୍ଟ ଉଠେଇବି ବିଜେଡି ବିଷୟରେ, ଅରୁପ ପଟ୍ଟନାୟକ ତାଙ୍କର ମୁଖିଆ କୁଆଡ଼େ ଗଲା? ସେସବୁ ଆଡ଼କୁ ନ ଯାଇ ସେମାନେ, ଆମେ ଯଦି ଭଲ କାମ କରି ଚାଲିବୁ, ସେମାନେ ଆଙ୍ଗୁଠି ଦେଖିବେ, ଆମ୍ ଆଦମୀ ପାର୍ଟି ଏଇଠି ଭୁଲ କଲା, ଏଠି ଇଏ କଲା, ସେ କଲା। ମୁଁ ଚିନ୍ତା କଲି, ନାଇଁ, ପାର୍ଟି ପାର୍ଟି ବାଟରେ ଆମେ ଗୋଟେ ମୋ ରାୟଗଡ଼ା we care ଜନମଞ୍ଚ ଗୋଟେ ଆରମ୍ଭ କଲୁ। ତା ଦେହରେ କିଛି ସୋସିଆଲ ସଂଗଠନ କିଛି କାମ କରିବା, ଇଆଡ଼େ ପାର୍ଟି କାମ କରିବା, କିଛି ଅସୁବିଧା ନାହିଁ ଆଜ୍ଞା। ଉଦ୍ଦେଶ୍ୟ ରହିବା ଦରକାର ଗୋଟେ ଭଲ କାମ ପାଇଁ, ଲୋକଙ୍କ କାମ ପାଇଁ ଉଦ୍ଦେଶ୍ୟ ନିହାତି ଯଦି ଆମର ଭଲ ଥିବ, ତାହେଲେ ଆମେ ଜିତି ପାରିବା। ଆଉ ଆମ୍ ଆଦମୀ ପାର୍ଟିର ନେତା ଗଳି କନ୍ଦି ଲୋକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଆମ କେଜରିୱାଲ ସାର୍ଙ୍କୁ ଜାଣିଛନ୍ତି, ଓଡ଼ିଶାର ନିଶିକାନ୍ତ ସାର୍ଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି।
ସାର୍, ଆଗାମୀ ଦିନରେ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ୱିକେୟାର ରାୟଗଡ଼ା ପକ୍ଷରୁ?
We care, ମୋ ରାୟଗଡ଼ା we care ପକ୍ଷରୁ ଲକ୍ଷ୍ୟ ରଖିଛୁ, ଏଇ ସଂଗଠନ ରେଜିଷ୍ଟ୍ରେସନ କରିବୁ। କରୋନା ସଂକ୍ରମିତ ସରିଲା ପରେ ପ୍ରଥମେ ରେଜିଷ୍ଟ୍ରେସନ ଆମେ କରିବୁ, ନମ୍ବର ଗୋଟେ ଆଣିବୁ, ଗୋଟେ ବ୍ୟାନର ତିଆରି କରିବୁ। ଏଇ ବ୍ୟାନରରେ ବିଭିନ୍ନ ଦୁର୍ନୀତି ଯୋଉଠି ହଉଛି, ଆମେ ଯାଇକିନା ତାକୁ ଜିଲ୍ଲାପାଳ ଜଣେଇବୁ, ରାଜ୍ୟ ସରକାର ଜଣେଇବୁ, କାମ କରିବୁ। ବିଭିନ୍ନ ବସ୍ତି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ଅସହାୟ ବିଧବା ମା ମାନେ, ଭଉଣୀମାନେ, ରିକ୍ସାବାଲା ମାନେ, ପ୍ରତ୍ୟେକ ବସ୍ତିରେ ପ୍ରଥମେ କାମ କରିବ। ପ୍ରତ୍ୟେକ ବସ୍ତି ମୁଁ ଦେଖିଛି ଆଜ୍ଞା, ତାଙ୍କ ପେଟର ଭୋକ, ତାଙ୍କର ଆଜ୍ଞା ଛାତିର କୋହ ଆଜ୍ଞା, ତାଙ୍କର ଚୁଲି ମୁଣ୍ଡରେ ତାଙ୍କର ଚୁଲି ବି ଜଳୁନି। ଯୋଉ ବସ୍ତି ଅଞ୍ଚଳ ଲୋକ ବହୁତ ଅସୁବିଧା ହଉଛନ୍ତି। ମୁଁ ଆପଣ ଉଦାହରଣ ଦଉଛି, ଆପଣ ସାମ୍ବାଦିକ ଭାଇମାନେ ଅନୁରୋଧ କରୁଛି, ଅଭିନନ୍ଦନ କ୍ଲବ ପଛପଟେ ଯାଆନ୍ତୁ, ଯୋଉ ଗଛ ଅଛି, ସେ ଗଛରେ ଗୋଟେ ବସ୍ତି ଅଛି ଆଜ୍ଞା, କୁକୁର ମାଙ୍କଡ଼ ସେ ଘରେ ରହିବେନି ଆଜ୍ଞା। ଆଜିର ଦୁନିଆରେ ସ୍ମାର୍ଟ ସିଟି କଥା ମୋଦିଜୀ କହୁଛନ୍ତି, ନବୀନ ବାବୁ କହୁଛନ୍ତି ସ୍ମାର୍ଟ ସିଟି କଥା, ଏଠି ବଡ଼ ବଡ଼ କଥା ସବୁ ନେତା ମନ୍ତ୍ରୀ ଭାଷଣ ଦଉଛନ୍ତି। କୁକୁର କୁକୁଡ଼ା ଯୋଉ ପଲାରେ, ଆପଣ ଜାଣିଥିବେ, ଗାଁ ମାନଙ୍କରେ ରହିବେ, ମାଟି ଘରେ, ମାଟି ଘରେ ଲୋକ ଅଛନ୍ତି ରେଲବାଇ ଜାଗାରେ। ସରକାରଙ୍କ ନଜର ପଡୁନି, ନେତା ମନ୍ତ୍ରୀଙ୍କ ନଜର ପଡୁନି, କିନ୍ତୁ ଇଲେକ୍ସନ ଟାଇମରେ ନେତା ମନ୍ତ୍ରୀ ଯାଇଥିବେ ଭୋଟ ପାଇଁ। ସେଇ ପ୍ରଥମେ ଦେଖନ୍ତୁ ବଡ଼ କଥା, ପ୍ରଥମେ ମୁଁ ଖୋଜି ଖୋଜି ସେ ବସ୍ତିକି ଗଲି। ପ୍ରଥମେ ମୁଁ 20ଟା ସିଟି ଦଉଥିଲି ଖାଇବାକୁ, ଧୀରେ ଧୀରେ ବଢ଼େଇ ଏବେ 40ରେ ପହଞ୍ଚେଇଲୁ। ପ୍ରଥମେ ସରକାରକୁ ଆମେ ଜିଲ୍ଲାପାଳଙ୍କୁ ଜଣେଇଲୁ। ମୁଁ ସେ ବସ୍ତି ବି ଟ୍ୱିଟ୍ କରିଛି ନବୀନ ବାବୁଙ୍କୁ, ତାର ଫଟୋ ବି ଟ୍ୱିଟ୍ କରିଛି। ଆଉ ଗୋଟେ ମିତ୍ରା ଫାଉଣ୍ଡେସନ, ଗୋଟେ ଏନଜିଓକୁ ବି ଆମେ ଆଣିକି ସେଠି ଯୋଗାଯୋଗ କରିଲୁ, ସେ ଖାଇବାକୁ ଦଉଛନ୍ତି। ସେ ବସ୍ତି ଏବେ ଏତେ ଫେମସ ହେଇଯାଇଛି, ସବୁଦିନ ବୋଧେ ତିନି ଟାଇମ୍ ସମସ୍ତେ ମ୍ୟୁନିସିପାଲିଟି ଦଉଛି, ଏନଜିଓ ବାଲା ଦଉଛନ୍ତି, ଅନ୍ୟ ଆମ ସାମାଜିକ ସଂଗଠନ ଆମର ରାୟଗଡ଼ାର ଭାଇମାନେ ବି ଦଉଛନ୍ତି ଖାଇବା ପାଇଁ। ତାଙ୍କୁ ଖାଇବାର ଅସୁବିଧା ନାହିଁ। ପ୍ରଥମେ କିଏ ଜାଣିନାହାନ୍ତି, ଲୋକମାନେ ସମସ୍ତେ ଜାଣିଛନ୍ତି, ନେତାମାନେ ଜାଣିଛନ୍ତି, କିନ୍ତୁ ଏ ଯୋଉ କରୋନାର ପ୍ରଭାବ ସେମାନେ ଭୋକରେ ଅଛନ୍ତି ବୋଲି ଜାଣେ। ଆପଣମାନେ ବି ଥରେ ଯାଆନ୍ତୁ, ସେମାନଙ୍କର ଫଟୋ ଭିଜୁଆଲ ନିଅନ୍ତୁ, ସେମାନେ କେତେ ଅସୁବିଧା ଥିଲେ। ପ୍ରଥମେ ମୋ ରାୟଗଡ଼ା we care ପକ୍ଷରୁ ଆମେ 8 10ଟି ପିଲା ଯାଇ ତାଙ୍କୁ ଖାଇବା ଆରମ୍ଭ କଲୁ, ଜିଲ୍ଲାପାଳଙ୍କୁ ଜଣେଇଲୁ, ବିଭିନ୍ନ ଏନଜିଓକୁ ଜଣେଇଲୁ, ବିଭିନ୍ନ ଯୁବକମାନେ ଜଣେଇଲୁ। ସେ ବସ୍ତିର ଲୋକମାନେ ବି ଭଲ। ମୂଳ ଉଦ୍ଦେଶ୍ୟ ହେଲା ମୋ ରାୟଗଡ଼ା we care ପକ୍ଷରୁ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ଦୁଃଖ ଦୂର କରିବା, ତାଙ୍କ କଥା ବୁଝିବା ଏବଂ ଆମେ ଯଦି ନ ପାରୁଛୁ, ଜିଲ୍ଲାପାଳଙ୍କୁ ଆମେ ଜଣେଇବୁ। ଯେତିକି ପାରୁଛୁ ପ୍ରଥମେ ଆମେ କରିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ତ ସଚ୍ଚୋଟ ମନରେ ବାହାରି ରାୟଗଡ଼ା ୱିକେୟାର ପକ୍ଷରୁ ଲୋକମାନଙ୍କୁ 10 ଦିନ ଖାଇବାକୁ ଦେଇଥିଲେ। ଭାଗ୍ୟପ୍ରଭା ନ୍ୟୁଜ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସାର୍।
ଧନ୍ୟବାଦ।
ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।